ମୁଁ ରହୁଥିଲି ଗୋଟେ ସେଇ ପୁରୁଣା ଘରେ ରହୁଥିଲି। ଘର କହିଲେ ଦେବେ ବୋଲି ମୁଁ ଘର ଭାଙ୍ଗିଦେଲି। ଘର ଭାଙ୍ଗିଦେଲା ପରେ ମୋତେ ଆଉ ଘର ଦେଲେନି। ମୁଁ ବର୍ତ୍ତମାନ ବହୁତ ହଇରାଣ ହେଉଛି ଆଉ ମୋତେ ସେଥିରୁ ବଞ୍ଚିତ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଗିଲିଦା ଗାଁର କଲ୍ୟାଣୀ ଜେନାଙ୍କ ଏ କ୍ଷୋଭ ବଖାଣୁଛି ପକ୍କା ଘରର ସତ ପଛର ଆନ୍ତରିକତାକୁ। 2016ରେ ବିଜୁ ପକ୍କା ଘର ହିତାଧିକାରୀ ତାଲିକାରେ ନାଁ ଥିଲା କଲ୍ୟାଣୀଙ୍କର। ନୂଆ ଘର ପାଇବା ଆଶାରେ ସରକାରୀ ବାବୁଙ୍କୁ ଭରସା କରି ପୁରୁଣା ଘର ଖଣ୍ଡିକ ବି ଭାଙ୍ଗିଦେଲେ। ହେଲେ 16 ଯାଇ 18 ହେଲା, ଘରର ଦେଖା ନାହିଁ। ହେଲେ ଏପଟେ କିନ୍ତୁ 20 ଲକ୍ଷ ପକ୍କା ଘରର ଟାର୍ଗେଟ ପୂରା କରିବାକୁ ଚାଲିଛି ସରକାରୀ କସରତ। ଖୋଦ୍ ବିଭାଗୀୟ ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ପିପିଲିରେ କମ୍ବଳ ସାଙ୍ଗକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ବାଣ୍ଟିବାରେ ବ୍ୟସ୍ତ। କାଲି ଡେଲାଙ୍ଗରେ ବି ଦେବେ ଘର। ସରକାରୀ ତଥ୍ୟ କହୁଛି, 2014ରୁ ଗତ ଜାନୁଆରୀ 2 ତାରିଖ ସୁଦ୍ଧା ପାଖାପାଖି 4 ବର୍ଷରେ 14,11,280ଟି ପକ୍କା ଘର ସମ୍ପୂର୍ଣ୍ଣ ହୋଇଗଲାଣି। ବାକି ଥିବା ପାଖାପାଖି 6 ଲକ୍ଷ ଟାର୍ଗେଟ ପୂରା କରିବାକୁ ପ୍ରତିଦିନ 1000ରୁ ଅଧିକ ଘର ନିର୍ମାଣ ହେବ। ସେଇଥିପାଇଁ ମିଶନ ମୋଡ୍ରେ ବଣ୍ଟା ଚାଲିଛି ୱାର୍କ ଅର୍ଡର।
ଆମେ ପ୍ରତ୍ୟେକ ଦିନ 1000 ଲେଖେ ୱାର୍କ ଅର୍ଡ଼ର ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତିଗତ ଭାବରେ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବାକୁ ଆମର ପ୍ରୟାସ ରହିଛି ଏବଂ ସମ୍ପୂର୍ଣ୍ଣ କରିବୁ।
ହେଲେ ବିରୋଧୀଙ୍କ ଅଭିଯୋଗ, ସରକାରଙ୍କ ପକ୍କା ଘର କେବଳ ଭେଳିକି, ବାସ୍ତବତା ସହ ଏହାର କିଛି ବି ସମ୍ପର୍କ ନାହିଁ। ଏପରିକି ବିଧାନସଭାରେ ତତ୍କାଳୀନ ବିଭାଗୀୟ ମନ୍ତ୍ରୀ ରଖିଥିବା ତଥ୍ୟକୁ ଉଦ୍ଧାର କରି ବିଜେପି କହିଛି, ଡିସେମ୍ବର 2015 ସୁଦ୍ଧା 1,68,000 ପକ୍କା ଘର ନିର୍ମାଣର ଟାର୍ଗେଟ ରଖିଥିବା ସରକାର ମାତ୍ର 57,538 ଘର ତିଆରି କରିପାରିଥିଲେ। ତେବେ ସେହି ସରକାର ମାତ୍ର ବର୍ଷକ ଭିତରେ ଏତେ ଘର କେମିତି କରିବେ ବୋଲି ପ୍ରଶ୍ନ ଉଠାଇଛି ବିଜେପି।
ବନେଇଛନ୍ତି କେତେ? ମୋଟେ 57,538 ଘର ଅପ୍ ଟୁ ଡିସେମ୍ବର 15 ସୁଦ୍ଧା ଏମାନେ ବନେଇଛନ୍ତି, 2015 ସୁଦ୍ଧା ବନେଇଛନ୍ତି। ଯଦି ଗୋଟିଏ 3 ବର୍ଷ ଭିତରେ ଟାର୍ଗେଟ୍ 1,68,000ରୁ ମୋଟେ 57,000 ଘର ସେମାନେ ବନେଇ ପାରୁଛନ୍ତି, ତେଣୁ ବର୍ତ୍ତମାନ ଯେଉଁ କଥା କହିଛନ୍ତି, ଗୋଟେ ହାସ୍ୟାସ୍ପଦ କଥା, ବନେଇବେ କେମିତି?
ସେମାନେ ୱେବସାଇଟ୍ ଦେଖନ୍ତୁ, ନେଟ୍ ଖୋଲିକି ଦେଖନ୍ତୁ କାମ ହେଇଛି କି ନାହିଁ, ସେଇଥିରୁ ସେ ଜାଣିପାରିବେ।
ବିଜୁ ପକ୍କା ଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି 5ଟି ଯୋଜନାରେ ଗରିବଙ୍କୁ ପକ୍କା ଘର ଦେଉଛନ୍ତି ରାଜ୍ୟ ସରକାର।